ରାସ୍ତା କଡ଼ରୁ ଅସହାୟ ବୃଦ୍ଧଙ୍କୁ ଉଦ୍ଧାର ପରେ ଥଇଥାନ କଲେ ଯୁବତୀ ସ୍ୱପ୍ନା। ମାନବିକତା ଦେଖାଇଲେ ଯୁବତୀ। ରାସ୍ତା କଡ଼ରୁ ଜଣେ ଅଜଣା ଅସହାୟ ବୃଦ୍ଧଙ୍କୁ ଉଦ୍ଧାର କରି ଥଇଥାନ କରିଛନ୍ତି। ନବରଙ୍ଗପୁର ସହରରୁ ମାତ୍ର 2 କିଲୋମିଟର ନିକଟରେ ରଙ୍ଗମାଟିଗୁଡ଼ା ଛକ ରାସ୍ତା କଡ଼ରେ ଅତି ଦୟନୀୟ ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲେ ଜଣେ ବୃଦ୍ଧ। ଦୀର୍ଘ 5 ଦିନ ଧରି ବୃଦ୍ଧ ଜଣକ ରାସ୍ତା କଡ଼ରେ ପଡ଼ି ରହିଥିବା ବେଳେ କେହି ତାଙ୍କୁ ସାହାଯ୍ୟ କରୁନଥିଲେ। ହେଲେ ଉକ୍ତ ରାସ୍ତା ଦେଇ ଯାଉଥିବା ସ୍ୱପ୍ନା ପଟ୍ଟନାୟକ ନାମକ ଯୁବତୀଙ୍କ ନଜରକୁ ଆସିଥିଲେ ବୃଦ୍ଧ। ତୁରନ୍ତ ସେ ବୃଦ୍ଧ ନିକଟକୁ ଯାଇ ତାଙ୍କ ସମ୍ପର୍କରେ ପଚାରି ବୁଝିଥିଲେ ହେଁ କୌଣସି ସୂଚନା ମିଳିପାରି ନଥିଲା। ଆଉ ଏହି ଅସହାୟ ବୃଦ୍ଧଙ୍କୁ ଗୁରୁତର ଭାବେ ନେଇ ଥଇଥାନ କରିବାକୁ ନେଇଥିଲେ ନିଷ୍ପତ୍ତି। ଆରମ୍ଭ ହୋଇଥିଲା ସ୍ୱପ୍ନାଙ୍କ ମିଶନ ବୃଦ୍ଧ। କାହାକୁ କିଛି ସାହାଯ୍ୟ ନ ମାଗି ନିଜେ ତାଙ୍କୁ ସଫାସୁତୁରା କରି ଖାଇବାକୁ ଦେଇ ଏକ ଅଟୋ ସାହାଯ୍ୟରେ ବୃଦ୍ଧାଶ୍ରମକୁ ନେଇ ଥଇଥାନ କରିଛନ୍ତି। ତେବେ ଉକ୍ତ ବୃଦ୍ଧଙ୍କ ପରିଚୟ ମିଳିପାରିନଥିବା ବେଳେ ତାଙ୍କୁ କିଏ ରାସ୍ତା କଡ଼ରେ ଆଣି ଛାଡ଼ି ଯାଇଥିବାର ଜଣାପଡ଼ୁଛି। ସେ ତେଲୁଗୁ ଭାଷାରେ କିଛି କିଛି କହୁଥିବା ବେଳେ ଠିକ୍ ଭାବରେ ଚାଲିପାରୁନାହାନ୍ତି। ବର୍ତ୍ତମାନ ସେ ବୃଦ୍ଧାଶ୍ରମରେ ଥିବା ବେଳେ ଖାଇବା, ପିଇବା, ରହିବାଠୁ ଆରମ୍ଭ କରି ଚିକିତ୍ସା କରାଯାଉଛି। ତେବେ ସେ ଯେତେ ଦିନ ସେଠାରେ ରହିବେ, ତାଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି ବୃଦ୍ଧାଶ୍ରମ ପକ୍ଷରୁ ସୂଚନା ମିଳିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।